କୋଭିଡ-19 ବା କରୋନା ଦ୍ୱାରା ଆକ୍ରାନ୍ତ ଶିଶୁ ରୋଗୀଙ୍କଠାରେ ସାମାନ୍ୟ ଧରଣର ରୋଗ ଲକ୍ଷଣ ଦେଖାଯାଇଥିଲା। ତେବେ ସେହି କନିଷ୍ଠ ରୋଗୀମାନଙ୍କୁ ଠିକଣା ସମୟରେ ଉପଯୁକ୍ତ ଯତ୍ନ ଓ ଚିକିତ୍ସା ଯୋଗାଇ ପାରିଲେ ସେମାନେ ଅତି ବେଶୀରେ ସପ୍ତାହରୁ 2 ସପ୍ତାହ ଭିତରେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିବେ। ଏଭଳି ଆଶା ସଞ୍ଚାର ହୋଇଛି ଅଳ୍ପ ବୟସ୍କ କରୋନା ରୋଗୀଙ୍କୁ ନେଇ ସଂଗଠିତ ହୋଇଥିବା ଏକ ଗବେଷଣାରୁ। ଆମେରିକାନ ମେଡିକାଲ ଆସୋସିଏସନ ସଦ୍ୟ ପ୍ରକାଶିତ ପତ୍ରିକାରେ ଏ ସମ୍ପର୍କରେ ସବିଶେଷ ବିବରଣୀ ଉଲ୍ଲେଖ କରାଯାଇଛି। ଚୀନ ଓ ସିଙ୍ଗାପୁରରେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ 1065 ଜଣ ଶିଶୁ ରୋଗୀଙ୍କ ଉପରେ ହୋଇଥିବା 18ଟି ଅନୁଧ୍ୟାନରୁ ଏପରି ସାରାଂଶ ମିଳିଛି। ଏହି ଗବେଷଣାରେ ଭାଗ ନେଇଥିବା ଇଟାଲୀର ପାଭିଆ ବିଶ୍ୱବିଦ୍ୟାଳୟର ଚିକିତ୍ସା ବିଜ୍ଞାନୀମାନଙ୍କ ମତରେ ସାର୍ସ-କୋଭ-2 ଭୂତାଣୁ ଦ୍ୱାରା ଆକ୍ରାନ୍ତ ଶିଶୁ ରୋଗୀମାନଙ୍କ ମଧ୍ୟରୁ ଅଧିକାଂଶ ସାଧାରଣତଃ ଜ୍ୱର ଓ ଶୁଖିଲା କାଶ ଦେଖାଯାଇଥାଏ କିମ୍ବା ସେମାନଙ୍କଠାରେ ଆଦୌ କୌଣସି ଲକ୍ଷଣ ଜଣାପଡ଼ିନଥାଏ। ତେବେ ସେମାନଙ୍କ ମଧ୍ୟରୁ କେବଳ ଜଣଙ୍କଠାରେ ହିଁ ନିମୋନିଆ ଏବଂ ବୃକକ୍ ନିଷ୍କ୍ରିୟ ପରି ଜଟିଳ ଲକ୍ଷଣ ଦେଖାଯିବା ସହ ତାଙ୍କୁ ଇଣ୍ଟେନ୍ସିଭ ଚିକିତ୍ସା ଦେବା ପରେ ସେ ସୁସ୍ଥ ହୋଇପାରିଛି। ସେହିପରି 9 ବର୍ଷ ବୟସର ଅଧିକାଂଶ ରୋଗୀ କିଛି କିଛି ଲକ୍ଷଣ କିମ୍ବା ଆଦୌ ଲକ୍ଷଣ ନଥାଇ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ସେମାନେ ଆନୁଷ୍ଠାନିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ କେହି ଜଣେ ବି ମୃତ୍ୟୁ ମୁଖରେ ପଡ଼ିନଥିଲେ। ତେବେ ରୋଗୀଙ୍କ ଲକ୍ଷଣକୁ ଠିକ୍ରେ ତର୍ଜମା ଓ ଅନୁସନ୍ଧାନ କରାଯାଇ ପାରିଲେ ଏହି ରୋଗରୁ ମୁକ୍ତି ମିଳିବ ବୋଲି ଗବେଷକମାନେ ସୂଚନା ଦେଇଛନ୍ତି। Bureau report, DTV Odia.